ଏମିତି କୌଣସି ଗରିବ ପରିବାର ଉପାସରେ ରହିବନି, ତେଣୁ ଟଙ୍କାକିଆ ଚାଉଳ ସେଥିରେ ପ୍ରଚଳନ ହୋଇଥିଲା। ଏବଂ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଦୁଇ ପାଦ ଆଗକୁ ଯାଇକରି ଯେଉଁପରି ଭାବରେ ଗତ ମହାମାରୀ ସମୟରେ ଯେଉଁ 80 କୋଟି ଲୋକକୁ ଫ୍ରି ରେସନ୍ ଦେବାର ଯେଉଁ ବ୍ୟବସ୍ଥା କଲେ, ସେଇଟା ଆଜି କଣ୍ଟିନ୍ୟୁ ଚାଲିଛି। ଯଦି ଆମେ କହିବା, ଏଇ 9 ବର୍ଷର ଯେଉଁ ସରକାର, ମୋଦିଜୀଙ୍କର ଯେଉଁ ସରକାର, ଇଏ ସେବା, ସୁଶାସନ ଏବଂ ଗରିବ କଲ୍ୟାଣର ଇଏ ସରକାର ଅଛି। ଆଜି ଆମେ ଯଦି କହିବା, ପ୍ରଧାନମନ୍ତ୍ରୀ ଯେଉଁ କରୋନା ସମୟରେ ଯେଉଁ ମୁକାବିଲା କଲେ, ଆମେ ସବୁଆଡ଼େ ଦେଖିଥିବା ବିଶ୍ୱରେ ଅନେକ ଦେଶ ଯେଉଁମାନେ କି ଏଇ କରୋନା ମହାମାରୀକୁ ମୁକାବିଲା ଠିକ୍ସେ କରିପାରିଲେ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମସ୍ତେ ବିରୋଧୀ କହୁଥିଲେ ଯେ ଥାଳି ବଜେଇଲେ, ଦୀପ ଜଳେଇଲେ, ତାଳି ମାରିଲେ କ'ଣ ସତରେ କରୋନା ପଳେଇଯିବ? କିନ୍ତୁ ସେ ମାତ୍ର କେବଳ ଗୋଟିଏ ଥିଲା ଯେ ସମସ୍ତଙ୍କର ମନୋବଳକୁ ସମସ୍ତଙ୍କୁ ଏକାଠି କରିକିରି ପୁଣି ଦମ୍ଭ ଧରିକି ଛିଡ଼ା ହେବା ପାଇଁ। ଏବଂ ସେଇ କାରଣରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ବଡ଼ କମ୍ପାନୀ, ମେଡ଼ିସିନ କମ୍ପାନୀମାନଙ୍କୁ ଏକାଠି ବସାଇଲେ, ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀମାନଙ୍କୁ ବସାଇଲେ ଏବଂ ରାତାରାତି ଏସବୁ ନିଷ୍ପତ୍ତି ହେଲା। ସେତେବେଳେ ମେଡ଼ିସିନ ତିଆରି ହେଲା ଏବଂ ଅକ୍ସିଜେନ୍ ପ୍ଲାଣ୍ଟ ବିଭିନ୍ନ ଜାଗାରେ ବସିଲା ଏବଂ ବିଦେଶକୁ ମଧ୍ୟ ଆମର ମେଡ଼ିସିନ ରପ୍ତାନି ହେଲା। ସେହିପରି ହିସାବରେ ଦୁଇ ମାନେ ଆମେ ଯେଉଁ କରୋନା ମହାମାରୀକୁ ମୁକାବିଲା କଲେ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ସାଧାରଣ ସାମାନ୍ୟ ପରିବାରରୁ ଆସିଥିବା କାରଣରୁ ସେ ଅନୁଭବ କଲେ, ଯେମିତି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଚିନ୍ତା କରିଥିଲେ ଯେ ମୋ ଦେଶରେ କୌଣସି ଗୋଟିଏ ଗରିବ ପରିବାର ଉପାସରେ ରହିବେ ନାହିଁ, ସେଇଭଳିଆ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ନରେନ୍ଦ୍ର ମୋଦି ସେ ସଂକଳ୍ପ ନେଲେ ଯେ ମୋ ଦେଶରେ କୌଣସି ଏମିତି ଗୋଟେ ଗରିବ ପରିବାର ଲୋକ କଚ୍ଚା ଘରେ ରହିବେ ନାହିଁ। ସେଇଥିପାଇଁ ସିଏ ଯାଇପାରୁନି, ସେଇଠି ହିଁ କେବଳ ସେ ସେବା ପାଇପାରୁଛି। ତେଣୁ ଏ କଥା ଆପଣମାନଙ୍କ ଜରିଆରେ ଜନସାଧାରଣ ବି ଜାଣିବା ଦରକାର ଏବଂ ସରକାରକୁ ବି ଆମେ ସଚେତନ କରିବା ଦରକାର ଯେ ଯେଉଁଥିରେ ଲୋକ ସୁବିଧା ପାଇପାରିବେ, କମ୍ ସେ କମ୍ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ସେବା ପାଇବା କଥା, ସେ ସେବାରୁ କେବେ ବଞ୍ଚିତ କରା ନଯାଉ। ଆଜି ଯଦି ଆମେ କହିବା, ସ୍ୱଚ୍ଛ ଭାରତ ମିଶନ, ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ଇଣ୍ଡିଭିଜୁଆଲ ଟଏଲେଟ୍ଠୁ ଆରମ୍ଭ କରି କମ୍ୟୁନିଟି ଟଏଲେଟ୍, ଆଜି ମୁଁ ତ କାହିଁ ମୟୂରଭଞ୍ଜ ଜିଲ୍ଲାରେ ସେମିତି ଦେଖିପାରୁନି। ଆମେ ଓଡ଼ିଶାରେ ବି ଯେତେବେଳେ ରିଭ୍ୟୁ କରୁଛୁ, ହୁଏତ ବହୁତ ଲୋକକୁ ଦିଆହେଇଛି, ଟଏଲେଟ୍ ଦିଆହେଇଛି, ଇଣ୍ଡିଭିଜୁଆଲ ଟଏଲେଟ୍, କିନ୍ତୁ ସେ ବି ଅନେକ ଅଧାପନ୍ତରିଆ ଅବସ୍ଥାରେ ଅଛି। ତେଣୁ ଏମିତି ଯଦି ଆମେ କହିବା, ସ୍ୱଚ୍ଛ ଭାରତ ମିଶନରେ ଆଉ ବି ସହରାଞ୍ଚଳରେ ଯେଉଁ ଯେଉଁ କାମ କରିବା କଥା, ତାକୁ ମଧ୍ୟ ସେମାନେ ଠିକ୍ ଭାବରେ କରିପାରିଲେ ନାହିଁ। ଆଜି 2014 ମସିହା ପର୍ଯ୍ୟନ୍ତ ଯଦି ଆମେ କହିବା, 39% ରୁରାଲ୍ ଏରିଆରେ ଥିଲା, କିନ୍ତୁ 2023 ମସିହା ସୁଦ୍ଧା ବିଭିନ୍ନ ପ୍ରଦେଶରେ ଯଦିଓ କେଉଁଠି 80-90% ଇଏ ପରସେଣ୍ଟ ହେଇଛି, କିନ୍ତୁ ଆଜି ଓଡ଼ିଶାରେ ସେସବୁ କଥା ହେଇପାରୁନାହିଁ। ତେଣୁ ଇଏ ବଡ଼ ଦୁର୍ଭାଗ୍ୟର ବିଷୟ। ଆମେ ଆଗରୁ ଭାବୁଥିବା ଯେ ଗରିବ ଲୋକମାନଙ୍କ ପାଖରେ ଗ୍ୟାସ୍ ଗୋଟେ ସ୍ୱପ୍ନ, ଧନୀ ଲୋକମାନେ ହିଁ ତାକୁ ୟୁଜ୍ କରନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ନିଜେ ଗୋଟେ ଅନୁଭବ କରିଥିଲେ, ତାଙ୍କ ମା ଯେତେବେଳେ ସେ ଓଦା କାଠର ରୋଷେଇ କରୁଥିଲେ ଏବଂ ସେ କଷ୍ଟଟାକୁ ସେ ନିଜେ ଦେଖିଥିଲେ। ସେଥିପାଇଁ ତାଙ୍କ ମନରେ ଆସିଥିଲା ଯେ ମହିଳାମାନଙ୍କୁ ବା ମାଆମାନଙ୍କୁ ସମ୍ମାନ ଦେବା ପାଇଁ ହେଲେ ତାଙ୍କୁ କମ୍ ସେ କମ୍ ଗୋଟେ ଗ୍ୟାସ୍ କନେକ୍ସନ୍ ଦେବା। ଆଜି ଯଦି ଆମେ ହିସାବ କରିଦେବା, ସେ ଗ୍ୟାସ୍ କନେକ୍ସନ୍ ଆଜି 9.6 crore free gas connection already ଦିଆ ହେଇସାରିଲାଣି। ଫ୍ରି ରେସନ୍ ଯେଉଁ କଥା ମୁଁ କହୁଥିଲି, କରୋନା ମହାମାରୀ ସମୟରେ ଆମେ 80 କୋଟି ଲୋକକୁ ସେତେବେଳେ ଆମେ ଦେଇଥିଲୁ, ଆଉ ଯେଉଁଟାକି ଏବେ କଣ୍ଟିନ୍ୟୁ ହେଉଛି। ଆମେ ଗମନାଗମନ କଥା ଯଦି କହିବା, ଯେଉଁ କଥା ମୁଁ କହିଲି, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ ଯେ ପ୍ରଧାନମନ୍ତ୍ରୀ ସଡ଼କ କଥା ହେଉ, ଗାଁ ଗାଁରେ କଂକ୍ରିଟ ରାସ୍ତା କଥା ହେଉ, ଯେତେ ପର୍ଯ୍ୟନ୍ତ ଗାଁର ବିକାଶ ହେଇନି, କମ୍ୟୁନିକେସନର ବିକାଶ ହେଇନି, ସେ ଅଞ୍ଚଳରେ କେବେ ବିକାଶ ହେଇପାରିବ ନାହିଁ। ସେଇଥିପାଇଁ କଂକ୍ରିଟ ରାସ୍ତା ଆରମ୍ଭ କରିଥିଲେ ଏବଂ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଆରମ୍ଭ କରିଥିଲେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ, ଆଜି ଯେଉଁ ନ୍ୟାସନାଲ୍ ହାଇୱେ। ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ଆମେ ଭାରତବାସୀ ଗର୍ବ କରିବା କଥା, ବିଶେଷ କରି ମୟୂରଭଞ୍ଜବାସୀ, ଯେହେତୁ ଆମେ ମୟୂରଭଞ୍ଜରେ ଏହି ସାମ୍ବାଦିକ ସମ୍ମିଳନୀ କରୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରୁ ସେବା କରିବାର ସୁଯୋଗ ପାଇଲେ, 9 ବର୍ଷ ପୂର୍ତ୍ତି ହୋଇସାରିଛି। ଆଜି ପକ୍କା ଘରଠୁ ଆରମ୍ଭ କରିକିରି ପିଇବା ପାଣି ପର୍ଯ୍ୟନ୍ତ ଯେଉଁ ସାଧାରଣ ଲୋକଟି କେବେ ଭାବିନଥିଲା ଏ ବ୍ୟବସ୍ଥା ମୋ ପାଖରେ ପହଞ୍ଚିବ। ଆଜି ଭାରତର ସମ୍ମାନ ଯଦି ଆମେ କହିବା, ୟୁକ୍ରେନ୍ ରାସିଆ ଯୁଦ୍ଧ ସମୟରେ ଏବଂ ପେଣ୍ଡାମିକ୍ ସମୟରେ ଯେଉଁ ପ୍ରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦକ୍ଷେପ ନେଲା, ଏ କଥା ସାରା ବିଶ୍ୱ ଦେଖୁଛି। ଖାଲି ସେତିକି ନୁହେଁ, ଆପଣମାନେ ଦେଖିଥିବେ ଗୁରୁତ୍ୱପୂର୍ଣ୍ଣ ବିଲ୍ ସଂସଦରେ ଯେଉଁ ନିଆଗଲା, 370 ଧାରା ଉଚ୍ଛେଦ, ଯେଉଁଟାକି ଆମେ ଛୋଟବେଳୁ ଶୁଣୁଥିଲୁ, ଏବଂ 370 ଧାରା ଉଚ୍ଛେଦ ହେଲା ପରେ ଜାମ୍ମୁ କାଶ୍ମୀରରେ କ'ଣ ପରିସ୍ଥିତି ହେଇଛି, ମୁଁ ନିଜେ ତାକୁ ଯାଇକରି ଅନୁଭବ କରିକି ଆସିଛି। ତିନି ତଲାକର କଥା, ଯେଉଁଟାକି ଗୋଟେ ତିନିଥର ତିନି ତଲାକ ଯଦି କହିଦେଲା, ମାନେ ତଲାକ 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 କହିଦେଲା ପରେ ଗୋଟେ ମୁସଲିମ ମହିଳାଟିଏ ଡଷ୍ଟବିନ୍କୁ ଚାଲି ଯାଉଥିଲା। କିନ୍ତୁ ଆଜି ଇଏ ବିଶ୍ୱରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଗୋଟେ ଚେହେରା ଆଜି ତିଆରି ହୋଇପାରିଲା ଯେ ମୁସଲିମ ମହିଳାମାନେ ସେମାନେ ଜାଣିଲେ ଯେ ଆମର ବି ଗୋଟେ ଜୀବନ ଅଛି, ଆମର ବି ଗୋଟେ ସମ୍ମାନ ଅଛି। ତେଣୁ ଏ କଥା ସାରା ବିଶ୍ୱ ଦେଖୁଛି। କେବଳ ସେତିକି ନୁହେଁ, ଯଦି ଆମେ କହିବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ଏ କଥା ଆଗରୁ କଂଗ୍ରେସ ବହୁତ କହୁଥିଲା, କିନ୍ତୁ ତାକୁ କରିକି ଦେଖେଇଲେ ଯଶସ୍ୱୀ ନରେନ୍ଦ୍ର ମୋଦି। ତେଣୁ ଆମେ ଯଦି କହିବା, ଆଜି ପେଟରେ ଦାନାଠୁ ଆରମ୍ଭ କରିକିରି, ମୁଫ୍ତ ରେସନଠୁ ଆରମ୍ଭ କରି, ପକ୍କା ଘରଠୁ ପିଇବା ପାଣି, ଦେଶର ସୁରକ୍ଷା ଏବଂ ଆଜି ଯେଉଁ କଥା ମୁଁ କହୁଛି, ଅନ୍ତର୍ଜାତୀୟ ସ୍ତରରେ ଆଜି ଜି20ର ଅଧ୍ୟକ୍ଷତା। ତେଣୁ ଏ କଥା କେବେ ଆମେ ସ୍ୱପ୍ନରେ ବି ଭାବିନଥିବା, କିନ୍ତୁ ଆଜି ସମ୍ଭବ ହେଉଛି କେବଳ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାରଣରୁ। ତେଣୁ ମୁଁ ତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ସେହି ପରିପ୍ରେକ୍ଷୀରେ ଆଜି ମୟୂରଭଞ୍ଜକୁ ସେ ଗୌରବାନ୍ୱିତ କରିଛନ୍ତି। କେବଳ କାମରେ ନୁହେଁ, ଯଦି ଆମେ କହିବା ଏୟାରପୋର୍ଟଠୁ ଆରମ୍ଭ କରିକି ତଳ ସ୍ତର ପର୍ଯ୍ୟନ୍ତ, ସ୍ଫୂର୍ତ୍ତି ପ୍ରୋଜେକ୍ଟ ପର୍ଯ୍ୟନ୍ତ, ପ୍ରତ୍ୟେକ ବ୍ଲକରେ ବିଭିନ୍ନ ପ୍ରକାର ସେବା କାମଠୁ ଆରମ୍ଭ କରିକି ଆଜି ମହାମହିମ ରାଷ୍ଟ୍ରପତି ପର୍ଯ୍ୟନ୍ତ ଆଜି ମୟୂରଭଞ୍ଜକୁ ସେ ବାଛିଛନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା କଥା। ଆଜିର ଏହି ପ୍ରେସ୍ ବାର୍ତ୍ତା ମୁଁ ଭାବୁଛି ଆପଣମାନଙ୍କ ଜରିଆରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷର କ'ଣ କ'ଣ ଆଚିଭମେଣ୍ଟ ହେଇଛି ଯଦି ପହଞ୍ଚି ପାରିବ, ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଆଶା ବା ଲୋକ ଯେଉଁ ଆଶୀର୍ବାଦ କରିଥିଲେ, ନିଶ୍ଚିତ ଭାବରେ ସେମାନେ ଜାଣିବେ ଯେ ଆମେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଥିଲୁ ଏବଂ ତାର ଫଳସ୍ୱରୂପ ଇଏ ପାଉଛୁ। ତେଣୁ ମୁଁ ଆଶା ରଖିବି ନିଶ୍ଚିତ ଭାବରେ ଏ ବାର୍ତ୍ତାକୁ ଲୋକଙ୍କ ପାଖରେ।